ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ପାଟକୁରା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକଙ୍କ ତଳକୁସୁମାସ୍ଥିତ ବାସଭବନରେ ଶ୍ରଦ୍ଧାଞ୍ଜଳି ସଭା ସହିତ ମା ଆମ୍ବିଳେଇ ଦେବୀଙ୍କ ନିକଟରେ ସମୂହ ଦୀପଦାନ ଓ ପରେ ପରେ କୋରୁଆସ୍ଥିତ କମଳା ବିନ୍ ମେହେଟା କନ୍ୟା ଆଶ୍ରମରେ ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ ଓ ବିଜୁବାବୁଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଜୁବାବୁଙ୍କ ସମ୍ବନ୍ଧରେ ମାନ୍ୟବର ବିଧାୟକ କହିବା ସହିତ କହିଥିଲେ ଯେ ବିଜୁବାବୁଙ୍କ ପରି ମା ମାଟିକୁ ଭଲ ପାଉଥିବା ମଣିଷ ଏହି ମାଟିରେ ଜନ୍ମ ହୋଇ ଏହି ମାଟିରେ ଗାରିମା ବଢ଼ାନ୍ତୁ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ରହି ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ଦିଲ୍ଲୀପ ସାହୁ, ସରପଞ୍ଚ ପ୍ରଭାତୀ ନଳିନୀ ଜେନା, ଉପାଧ୍ୟକ୍ଷ ସୌଦାମିନୀ ଆଚାର୍ଯ୍ୟ, କ୍ଷିତୀଶ ଦାସ, ଦିଲ୍ଲୀପ ସାହୁ, ବରିଷ୍ଠ ସାମ୍ବାଦିକ ଶ୍ରୀକାନ୍ତ ନାୟକ ପ୍ରମୁଖ। ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ସମସ୍ତ ପାଟକୁରାବାସୀ ଏଠି ଆସିକି ତଳକୁସୁମା ଗ୍ରାମ ଦେବତୀ ମା ଆମ୍ବିଳୀଙ୍କ ପାଖରେ ଦୀପଦାନ କଲୁ ଏବଂ ତାଙ୍କ ଆତ୍ମାର ଶାନ୍ତି ପାଇଁ ସମସ୍ତେ ଆମେ ଏଠି ପ୍ରାର୍ଥନା କଲୁ।
ବିଜୁବାବୁଙ୍କର ଯେଉଁ ତାଙ୍କର ଇଏରେ ଅଛନ୍ତି, ଆପଣ ବତୀ ଅଛନ୍ତି, କ'ଣ ଆଗକୁ ରହିବ ତାଙ୍କର କାର୍ଯ୍ୟକ୍ରମ ସବୁ?
ଆମେ ବିଜୁବାବୁଙ୍କ ଆମର ପ୍ରେରଣା, ସେ ଯେଉଁଭଳି ଓଡ଼ିଶା ପାଇଁ ନିସ୍ୱାର୍ଥ ଭାବେ କାର୍ଯ୍ୟ କରିଥିଲେ, ସେଇଭଳି ଭାବେ ଆମେ ସମସ୍ତେ ଏକ ମନ ହେଇକି କାମ କରିବୁ ବୋଲି ଦୃଢ଼ ସଂକଳ୍ପ କରିଛୁ।
ଯେଉଁ ଦୀପଦାନ କଲେ, କ'ଣ କହୁଛି ବିଷୟରେ?
ନିଶ୍ଚିତ ଭାବେ ଆଜି 28ତମ ତିରୋଧାନ ଦିବସ ପ୍ରବାଦ ପୁରୁଷ ବରପୁତ୍ର ଓଡ଼ିଶାର ବିଜୁ ପଟ୍ଟନାୟକ, ଯାହାଙ୍କ ପାଇଁ ଓଡ଼ିଶା ସାରା ବିଶ୍ୱରେ ନାଁ କମେଇଛି, ତାଙ୍କର ଆଜି ଯେଉଁ ତିରୋଧାନ ଦିବସ ଆଜି ଗର୍ଦ୍ଦପୁର ବ୍ଲକର ପାଟକୁରା ନିର୍ବାଚନ ମଣ୍ଡଳୀ ତଳକୁସୁମାଠାରେ ଆଜି ଆୟୋଜିତ କରାହେଇଛି। ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆଜି ସମୂହ ପ୍ରଦୀପ ପ୍ରଜ୍ୱଳନ କରାଗଲା ଏବଂ ବିଜୁ ପଟ୍ଟନାୟକଙ୍କର ଏହି ତିରୋଧାନ ଦିବସକୁ ଆମେ ଆବାଳ ବୃଦ୍ଧ ବନିତା ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ। ଆ ପରେ ପରେ ମଧ୍ୟ ଆମେ କନ୍ୟାଶ୍ରମରେ ଫଳ ବଣ୍ଟନ କରିବୁ। ଏସବୁ କାର୍ଯ୍ୟକ୍ରମ ଅଛି। ତେଣୁ ଖାସ କରି ତାଙ୍କର ଅବଦାନ ଅତୁଳନୀୟ। ଓଡ଼ିଶା ଯଦି ଆଜି ବିଶ୍ୱରେ ପରିଚିତ ହୋଇଛି ତାଙ୍କର ଅବଦାନ ପାଇଁ। ତେଣୁ ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆମେ ବିନମ୍ର କୃତଜ୍ଞତା ଜ୍ଞାପନ କରୁଛୁ। ଆଶା କରୁଛୁ ନିଶ୍ଚିତ ଭାବେ ଆଉ ଥରେ ପୁନର୍ଜନ୍ମ ହୋଇ ଏ ଓଡ଼ିଶା ମାଟିର ସେ ଗୌରବାନ୍ୱିତ କରିବେ।